ନିର୍ଯାସ ବାହାରିଲା ନାହିଁ। ତେଣୁ ବାଧ୍ୟ ହୋଇ ଆମେମାନେ
ମିନିମମ୍ ଏବଂ 4200 ଟଙ୍କା କେତେ ରାଜ୍ୟ ଦେଲା ବେଳେ ଥିବା ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ସମସ୍ତ ସାମ୍ବାଦିକ ବନ୍ଧୁମାନଙ୍କୁ ଆମେ ଆଜି ସ୍ୱାଗତ କରୁଛୁ। ସରକାର ସବୁଠୁ କମ୍ ଗ୍ରେଡ୍ ପେ ଦେଉଛନ୍ତି, 2400 ଗ୍ରେଡ୍ ପେ ମାନଙ୍କର ବିଭିନ୍ନ ଦାବି ଉପସ୍ଥାପନ।
ସୁଧାଂଶୁ ଶେଖର ପଣ୍ଡା,
ବୁମ୍ ତଳକୁ।
କଟକ ଜିଲ୍ଲା ଶାଖାର ସମ୍ପାଦକ।
କାହିଁକି ଆଜି ସାମ୍ବାଦିକ ସମ୍ମିଳନୀ ଡାକିଛନ୍ତି, କ'ଣ?
ଆମର ଓଡ଼ିଶାରେ 3300 ଫାର୍ମାସିଷ୍ଟ ନିରାମୟ 24x7 OT ଏବଂ ଅନ୍ୟାନ୍ୟ ଜରୁରୀକାଳୀନ ସେବାରେ ନିୟୋଜିତ।
ତଳକୁ ବୁମ୍।
କିନ୍ତୁ ଦୀର୍ଘ 30 ବର୍ଷ ଧରି ସରକାର ଆମର ପ୍ରମୁଖ ଦାବିଗୁଡ଼ିକୁ ଅଣଦେଖା କରିଚାଲିଛନ୍ତି ଏବଂ ଉଦାସୀନତା ଭାବ ପ୍ରକାଶ କରୁଛନ୍ତି। ତେଣୁ ଆମେ ବାରମ୍ବାର ଉପେକ୍ଷିତ ହୋଇ ଆଜି ନିଷ୍ପତ୍ତି ନେଇଛୁ ଯେ ସରକାର ଯଦି 15/4/23 ସୁଦ୍ଧା ଆମର ପ୍ରମୁଖ ପାଞ୍ଚ ଦାବି ଦଫା କଥା ନ ବୁଝନ୍ତି, ତେବେ ଆମେ 17/4/23 ଠାରୁ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବୁ। ତେଣୁ ଆମେ ମାସ୍ ସିଏଲ୍ ଦେବୁ ଏବଂ ଲୋୟର PMG ଠାରେ ଗଣଧାରଣାରେ ବସିବୁ।
ଡବ୍ଲ୍ୟୁ ଟି କହିଦେବୁ।
ରୋଗୀ ସେବା ବ୍ୟପର୍ଯ୍ୟସ୍ତ ହେବ ତା ପାଇଁ।
ଗୋଟେ ପଦ ପଦ।
ରୋଗୀ ସେବା ବିପର୍ଯ୍ୟସ୍ତ ହେବା ପାଇଁ ଆମେ ଜନସାଧାରଣଙ୍କୁ କ୍ଷମା ପ୍ରାର୍ଥନା ମାଗୁଛୁ ଏବଂ ଆପଣଙ୍କ ମାଧ୍ୟମରେ, କାରଣ ସରକାର ଆମକୁ ଦୀର୍ଘ ଦିନ ଧରି ଉପେକ୍ଷିତ କରି ଚାଲିଛନ୍ତି। ସଚିବ ସ୍ତରୀୟ, ମନ୍ତ୍ରୀ ସ୍ତରୀୟ, ନିର୍ଦ୍ଦେଶକ ସ୍ତରୀୟ ସମସ୍ତ ଆଲୋଚନା ବିଫଳ ହେଲା ପରେ ଆମେ ଜନସାଧାରଣଙ୍କୁ ନିବେଦନ କରୁଛୁ ଯେ ଆମ ଦାବି ପ୍ରତି ଯେହେତୁ ସରକାର କର୍ଣ୍ଣପାତ କରୁନାହାନ୍ତି, ତେଣୁ ବାଧ୍ୟ ହୋଇ ଆମେ ରାଜରାସ୍ତାକୁ ଯାଉଛୁ।
ଡବ୍ଲ୍ୟୁ
କ'ଣ ଦାବି ରହିଛି ଆପଣଙ୍କର ମୁଖ୍ୟ ଦାବି?
ଆମର ମୁଖ୍ୟ ଦାବି ଯେ କି ସାରା ଭାରତବର୍ଷରେ 2800 ଗ୍ରେଡ୍ ପେ ଥିଲାବେଳେ ଫାର୍ମାସିଷ୍ଟ ମାନଙ୍କର ଏବଂ କେନ୍ଦ୍ର ସରକାରଙ୍କର 2800 ଥିଲାବେଳେ ଆମ ରାଜ୍ୟ ଓଡ଼ିଶା ସରକାର ଫାର୍ମାସିଷ୍ଟ ମାନଙ୍କର 2400 ଗ୍ରେଡ୍ ପେ। ଆମେ ଚାହୁଁଛୁ ଯେ ଆମର 2800 ଗ୍ରେଡ୍ ପେ ଦିଆଯାଉ ଏବଂ 2 ବର୍ଷ ପରେ ସମୟାନୁବର୍ତ୍ତିତ 4200 ଗ୍ରେଡ୍ ପେ ଦିଆଯାଉ। 24/8/13ରେ ସରକାର ଏକ କ୍ୟାଡର ରିଷ୍ଟ୍ରକ୍ଚର କଲେ ଏବଂ ତାର ଯେଉଁ ତ୍ରୁଟି ଥିଲା ତାକୁ ଆମ ସଂଘ ବାରମ୍ବାର ଦାବି କଲା ପରେ ତାକୁ 20/4/22ରେ ସଂଶୋଧନ କଲେ। କିନ୍ତୁ ସେଇ ସଂଶୋଧିତ କ୍ୟାଡରକୁ 1/1/16ରେ ଲାଗୁ କରିଛନ୍ତି। ସରକାର ନିଜ କଥା ନିଜେ ଭାଙ୍ଗିଛନ୍ତି ଯେ କି 24/8/13ରେ ତିଆରି କଲେ, କିନ୍ତୁ 1/1/16ରେ ତାହା ଲାଗୁ କରୁଛନ୍ତି। ଆମର ପ୍ରମୁଖ ଦାବି ଯେ କି ତାହାକୁ 24/8/13ରୁ ଲାଗୁ କରାଯାଉ। ତା ଦ୍ୱାରା ଯେଉଁ ଆର୍ଥିକ କ୍ଷତି ଆମେ ସହୁଛେ ତାହା ଭରଣା ହେଇପାରିବ।
ମୁଁ Binapani Sahu, pharmacist, Tulsipur police hospital, କଟକରୁ କହୁଅଛି।
ମୁଖ୍ୟ ଦାବି କ'ଣ ରହିଛି?
ଆମର ମୁଖ୍ୟ ଦାବି, ଫାର୍ମାସିଷ୍ଟ ଡେଜିଗ୍ନେସନ୍ ବଦଳରେ ଫାର୍ମାସି ଅଫିସର ରଖାଯାଉ ଏବଂ 2013 ପୂର୍ବରୁ ଯେଉଁ ଠିକା ନିଯୁକ୍ତି ଫାର୍ମାସିଷ୍ଟ ଭାଇ ଭଉଣୀମାନଙ୍କର ହୋଇଛି, ତାଙ୍କୁ ବରିଷ୍ଠତା ଭିତ୍ତିରେ ପଦୋନ୍ନତି ଦିଆଯାଉ ଏବଂ ସେମାନଙ୍କର ଚାକିରିର ନିୟମିତ କରାଯାଉ। MHU RBSK ଅଣ୍ଡରରେ ଯେଉଁ ଫାର୍ମାସିଷ୍ଟ ଭାଇ ଭଉଣୀମାନେ ଅଛନ୍ତି, ସେମାନଙ୍କୁ ନିୟମିତ କରାଯାଇ ଆର୍ଥିକ ସୁବିଧା ସୁଯୋଗ ଦିଆଯାଉ।